ଦେଖନ୍ତୁ, କ୍ୟାନ୍ସର ଆୱାରନେସ୍ ପାଇଁ, କ୍ୟାନ୍ସର ସଚେତନତା ଏବଂ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଓଟିଭି ତରଫରୁ ଏ ଯେଉଁ ମିନି ମାରାଥନର ଆୟୋଜନ କରାଯାଉଛି, ନିଶ୍ଚୟ ଭାବରେ ଇଏ ସମସ୍ତଙ୍କ ପାଇଁ ସହାୟକ ହେବ କ୍ୟାନ୍ସରକୁ ଜିତିବାରେ କି କ୍ୟାନ୍ସରଠୁ ଦୂରେଇ ରହିବାରେ। ଏବଂ ଆଜିର ଦିନରେ ଆମେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଲାଗି ଯେଉଁଭଳି ଭାବରେ ବିଭିନ୍ନ ରୋଗ ବ୍ୟାଧିରେ ପୀଡ଼ିତ ହେଉଛନ୍ତି ବା ଯେଉଁମାନେ ପୀଡ଼ିତ ହେଉଛନ୍ତି ସଚେତନତା ଅଭାବରୁ ସେମାନେ ସୁସ୍ଥ ହେଇପାରୁନାହାନ୍ତି। ତ ଏଥିପାଇଁ ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ତ ମୁଁ ଦେଖୁଥିଲି ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଷ କରୁଛି। ଓଟିଭିକୁ ଧନ୍ୟବାଦ।
କିନ୍ତୁ ଇଏ କ୍ୟାନ୍ସର ଆମେ ଦେଖୁଛେ ଦିନକୁ ଦିନ ଇଏ ବଢ଼ିବାର ଲାଗିଛି, ବ୍ୟାପିବାର ଲାଗିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜୀବନଶୈଳୀ ବଦଳି ଯାଇଛି, ସେ ନେଇ ଲୋକଙ୍କ କିଛି ଅପିଲ କରିବେ ଆପଣ?
ନିଶ୍ଚିତ ଭାବରେ ଆମେ ଆମର ସୁସ୍ଥକର ଯଦି ଜୀବନଶୈଳୀକୁ ଆମେ ନ ଆପଣେଇବା, ଯଦି ଆମେ ଦେଖନ୍ତୁ ବର୍ତ୍ତମାନ ଦିନରେ ଆମ ଭାରତବର୍ଷ ହ୍ୟାପିନେସ୍ ଇଣ୍ଡେକ୍ସରେ କେତେ କମ୍ରେ ଅଛି। ହ୍ୟାପିନେସ୍ ଇଣ୍ଡେକ୍ସ କ'ଣ ପାଇଁ କମ୍ରେ ଅଛି? ସିଏ ମାନେ ଆମେ ଗୋଟେ ଫିଟ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନାହାନ୍ତି, ଗୋଟେ ସୁସ୍ଥକର ଜୀବନଶୈଳୀକୁ ଆମେ ଗ୍ରହଣ କରୁନାହାନ୍ତି। ତେଣୁ ଏ କଥା ଗୋଟେ ଆମକୁ ଆପଣେଇବାକୁ ପଡ଼ିବ, ଇଣ୍ଡିଆ ଫିଟ୍ ରହିବାକୁ ପଡ଼ିବ, ୟୁଥ୍ ଫିଟ୍ ରହିବାକୁ ପଡ଼ିବ ଏବଂ ଓଡ଼ିଶା ମଧ୍ୟ ଫିଟ୍ ରହିବାକୁ ପଡ଼ିବ, ଓଡ଼ିଶାର ୟୁଥ୍ ଫିଟ୍ ରହିବାକୁ ପଡ଼ିବ। ଫିଟ୍ ରହିବା, ସୁସ୍ଥକର ଜୀବନଶୈଳୀ ଆପଣେଇବା, ତେବେ ଯାଇକି ଇଏ ସମ୍ଭବପର ହେଇପାରିବ।
ଯେମିତି ଆମେ ଦେଖୁଥିଲେ, କିନ୍ତୁ ଆମେ ଆମର ଜୀବନଶୈଳୀ, ଆମେ ଯେଉଁଭଳି ଭାବରେ ଗୁଟକା ସେବନ, ଆମେ ଅନେକ ସମୟରେ ଦେଖୁଛନ୍ତି ଯେ ଗୁଟକା ଯୋଗୁଁ ଓରାଲ କ୍ୟାନ୍ସର ହେଉଛି, ଅନେକ ଲୋକ ସେଥିରେ ଗୁଟକା ହେଉ, ମାଦକ ଦ୍ରବ୍ୟ ହେଉ, ଏସବୁ ଯେତେବେଳେ ବ୍ୟବହାର କରୁଛି, ସେ କନଜମ୍ପସନକୁ କେମିତି କମେଇବା, ତା ବ୍ୟବହାର କେମିତି କମେଇବା, ସେ ନେଇ ଲୋକମାନଙ୍କୁ କିଛି ଆପଣ ପରାମର୍ଶ ଦେବେ, ଆହ୍ୱାନ ଦେବେ?
ନିଶ୍ଚିତ ଭାବରେ ନିଶାଠାରୁ ଦୂରରେ ରହିବାକୁ ପଡ଼ିବ। ଆମର ଏଇଟା ଗୋଟେ କ୍ୟାନ୍ସର କ୍ୟାପିଟାଲରେ ପରିଣତ ହେଲାଣି ଉତ୍ତର ପୂର୍ବ ଭାରତରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଏ ଯେଉଁଭଳି ପ୍ରକାର ନିଶା ଯୁବପିଢ଼ିକୁ ଗ୍ରାସ କରୁଛି, କବଳିତ କରୁଛି, ସେଥିରୁ ବଞ୍ଚିକି ରହିବା ପାଇଁ ଆଜି ଓଟିଭି ପକ୍ଷରୁ ଯେଉଁ ସଂକଳ୍ପର ଦୌଡ଼ ନିଆଯାଇଛି, ଯେଉଁ ସଂକଳ୍ପର ଗଣଦୌଡ଼ ବା ମିନି ମାରାଥନ, ତାହାକୁ ମୁଁ ସ୍ୱାଗତ କରୁଛି। ଏବଂ ବହୁ ସଂଖ୍ୟାରେ ଯୁବପିଢ଼ିମାନେ ଆସିଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆରମ୍ଭରୁ ସେମାନଙ୍କ ଭିତରେ ଯଦି ଏ ସଚେତନତାକୁ ଆମେ ଭରି ଦେଉଛନ୍ତି, ଯେକୌଣସି ମାଧ୍ୟମ ହେଉନା କାହିଁକି, ନିଶା କବଳରୁ ଯୁବଗୋଷ୍ଠୀ ଦୌଡ଼ି ଦୂରରେ ରହିପାରିବେ, ଦୌଡ଼ିକି ପ୍ରଣ କରୁଛନ୍ତି।
କେବଳ ଆଜି ଦୌଡ଼ ମାଧ୍ୟମରେ ନୁହଁ, ଶିକ୍ଷା ମାଧ୍ୟମରେ ମଧ୍ୟ ଆମେ କହିବା କଲେଜ ହେଉ, ସ୍କୁଲ ହେଉ, ଏ ସ୍ତରରେ ବି ଶିକ୍ଷା ମାଧ୍ୟମରେ ବି ଏ ନେଇ ସଚେତନତା ସୃଷ୍ଟି କରିବାର ଗୋଟେ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସ୍କୁଲ, କଲେଜ ଏବଂ ଯେକୌଣସି ଅନୁଷ୍ଠାନ ଗୁଡ଼ିକ ରହିଲା, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସେମାନଙ୍କୁ କେଉଁଭଳି ଭାବରେ ଆମେ, ସରକାରୀ କାର୍ଯ୍ୟକ୍ରମ ତ ଅଛି, ସରକାରୀ ଆୱାରନେସ୍ ପାଇଁ ତ ପ୍ରୋଗ୍ରାମ ହେଉଛି, କିନ୍ତୁ ଆନ୍ତରିକତାର ସହିତ ହେବାଟା ନିହାତି ଆବଶ୍ୟକ। କାରଣ କୌଣସି ବି ଯୋଜନା ଯଦି ଆନ୍ତରିକତା, ଆତ୍ମୀୟତାର ସହିତ ନ କରାଯାଏ ତେବେ ତାହା ସଫଳ ହୁଏନି। ଏବଂ ମୁଁ ଭାବୁଛି ସମାଜରେ ଆଜିର ଦିନରେ ଆମର ଆସୁଥିବା ଉତ୍ତର ପିଢ଼ିକୁ ସୁସ୍ଥ ନିରୋଗ ରଖିବା ପାଇଁ ସଚେତନତା ନିହାତି ଭାବରେ ଆବଶ୍ୟକତା ଅଛି। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଯେଉଁଠିକି ଯୁବଶକ୍ତିମାନେ ନିୟୋଜିତ ହେଇକି ରହୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି।
ପାଠ୍ୟକ୍ରମରେ ସାମିଲ କରିବାର କିଛି ସେମିତି ଯୋଜନା ସରକାରଙ୍କ ପାଖରେ ରହୁଛି?
ପାଠ୍ୟକ୍ରମରେ ଅଛି, ଆମର ପିଲାମାନଙ୍କର ପାଠ୍ୟକ୍ରମରେ ଏଠୁ ନିଶାଠୁ ଦୂରରେ ରହିବା, ନିଶାର କୁପରିଣାମ କ'ଣ ଅଛି ସେ କଥା ଅଛି, କିନ୍ତୁ ତାହାକୁ ଆଉ ଟିକେ ପ୍ରୟୋଗାତ୍ମକ ଢଙ୍ଗରେ ତାକୁ ଟିକେ ଆମେ କେମିତି, ଯେଉଁ କଥାରେ ଅଛି ପୋଥି ବାଇଗଣ ଆଉ ବାଡ଼ି ବାଇଗଣ, ତ ବାଡ଼ି ବାଇଗଣଟା ବି କ'ଣ ତାକୁ ଦେଖେଇବାକୁ ପଡ଼ିବ, ତାକୁ କେମିତି ଆମେ ଡିସପ୍ଲେ କରେଇ ପାରିବା, କେମିତି ଆମେ ତାକୁ ପିଲାମାନଙ୍କ ପାଖକୁ ସିଧାସଳଖ ନେଇକି ଯାଇପାରିବା, ପିଲାମାନଙ୍କୁ ସିଧାସଳଖ ଜଣେଇ ପାରିବା, ତ ଲ୍ୟାବରେ କେମିତି ଛୋଟ ଛୋଟ ଏକ୍ସପେରିମେଣ୍ଟ ତାର ଉପରେ ପିଲାମାନେ କରିପାରିବେ, ଏ କଥାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଯାଇଛି।
ଆମେ ଅନେକ ସମୟରେ ଦେଖୁ ଯେମିତି ସରକାର ନିୟମ କରିଛନ୍ତି ଯେ ସ୍କୁଲ କଲେଜ କ୍ୟାମ୍ପସଠୁ 100 ମିଟର ଦୂରତା ପର୍ଯ୍ୟନ୍ତ କୌଣସି ପ୍ରକାର ଗୁଟକା ହେଉ, ମାଦକ ଦ୍ରବ୍ୟ ତାର ବିକ୍ରି ନିଷେଧ କରାଯାଇଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ସେଇ ପାଖରେ ହିଁ ବିକ୍ରି ହେଉଛି। ତାକୁ ଆହୁରି କଡ଼ାକଡ଼ି, ଆଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି କି?
ତେଣୁ ଆଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ତ ନିହାତି ଅଛି। ଆଇନ ବି କଡ଼ାକଡ଼ି ହେଉଛି, ସେମିତି ନୁହେଁ ଯେ କେଉଁଠି କମ୍ପ୍ଲେନ୍ ଆସୁଛି ସରକାର ତାକୁ ଛାଡ଼ି ଦେଉଛନ୍ତି, ପ୍ରଶାସନ ତାକୁ ଛାଡ଼ି ଦେଉଛି, ତାହା ନୁହେଁ। କିନ୍ତୁ ଇଏ ଏମିତି ଗୋଟେ ଉଦ୍ୟୋଗ ଯିଏକି କେତେବେଳେ ବହୁତ ଜଲ୍ଦି ଖୋଲି ଯାଇଥିବ, ତ ସେଠି ଜନଭାଗିଦାରିତାରେ, ଲୋକଙ୍କ ସହାୟତାରେ ଆମେ ତାହାକୁ କରିପାରିବା, ଦୃଢ଼ ନିଶ୍ଚିତ କରିପାରିବା ଯେ ସ୍କୁଲ କଲେଜ ନିକଟସ୍ଥ ଅଞ୍ଚଳ ଗୁଡ଼ିକରେ ଯେମିତି କୌଣସି ନିଶା ବିକ୍ରି ହେଉଥିବାର ସ୍ଥାନ ନଥିବ।
ଗୁଟକା ବ୍ୟାନ୍ ଗୋଟେ ଆମେ ରାଜ୍ୟ ସରକାରଙ୍କର ଗୋଟେ ଅନେକ ସମୟରେ ଦେଖୁ ଗୁଟକାକୁ ବ୍ୟାନ୍ କରାଯାଉଛି, କିନ୍ତୁ ବାସ୍ତବରେ ତାହା ନୁହଁ। ବାସ୍ତବରେ ଗୁଟକା ସବୁ ଦୋକାନରେ ବିକ୍ରି ହେଉଛି। ତାକୁ କେମିତି ଆମେ କହିବା ଯେ କଡ଼ାକଡ଼ି ଭାବେ କାର୍ଯ୍ୟ କରାହେବ, ବ୍ୟାନ୍ କେମିତି କରାଯିବ?
ଗୁଟକାକୁ ବ୍ୟାନ୍ କରିବା ପାଇଁ ଇଏ ଦୁଇ ପ୍ରକାର କଥା ଅଛି। ଯଦି ଆମେ ଚାହିଁବା ସରକାରୀ ସ୍ତରରେ ବ୍ୟାନ୍ ହଉ, ହେବ, ହେଇ ବି ପାରିବ ନାହିଁ। ସାଧାରଣ ଲୋକ ଯେବେ ଚାହିଁବେ ନାଇଁ ଆମର ଗୁଟକା ସେବନ କରିବାର ନାହିଁ କି କେଉଁଠି ଗୁଟକା ବିକ୍ରି କରାହେଉଛି, ଆମେ ସରକାରଙ୍କ ପାଖରୁ ସୂଚନା ଦେବା, ସରକାର ଆସିକି ତାକୁ ବନ୍ଦ କରାଇବ, ଏଇ ଜିନିଷଟା ହେଇପାରିବ। ମୁଁ କହିଲି ଯେତିକି ଜନଭାଗିଦାରିତା ସଚେତନତା ପାଇଁ ଗୋଟେ ସାମାଜିକ ଆନ୍ଦୋଳନ, ଗୋଟେ ସୁସ୍ଥତାର ଆନ୍ଦୋଳନକୁ ସୃଷ୍ଟି କରିବା ପାଇଁ ସରକାର ଆଉ ଯେଉଁମାନଙ୍କ ପାଇଁ ସରକାର ସେମାନଙ୍କର ସହଯୋଗର ଆବଶ୍ୟକତା ଅଛି।